ତ ବନ୍ଧୁମାନେ, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ଏବେ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବା, ସେଇଟା ହେଉଛି ଟେନ୍ସ। ସମସ୍ତେ ଟେନ୍ସ ପାଇଁ ବହୁତ ଟେନସନ୍ ହେଉଛନ୍ତି, ଟେନ୍ସ ଜମା ମନେ ରହୁନି। ଆଜି ଆମେ ଟେନ୍ସକୁ କେମିତି ମନେ ରଖିବା ସବୁଠୁରୁ କ୍ୱିକେଷ୍ଟ ମେଥଡ଼ କହିବି ଏବଂ ଇଜିଏଷ୍ଟ ମେଥଡ଼ କହିବି। ମୋ ଭିଡ଼ିଓ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆଜି ଆପଣମାନଙ୍କର ଟେନ୍ସ ମନେ ରଖେଇକି ଛାଡ଼ିବି ମୁଁ। ଚାର୍ଟଟା ତ ବହୁତ ଇଜି ଦେଖିବା ପାଇଁ, କିନ୍ତୁ ମନେ ରହିବା ଦରକାର। ମୁଁ ଆଜି ସବୁଠୁ ବେଷ୍ଟ ଟେକ୍ନିକ୍ ଦେବି। ଦେଖନ୍ତୁ, ପ୍ରଥମେ ଆମେ ଧ୍ୟାନ ଦେବା ପ୍ରେଜେଣ୍ଟ ଆଉ ପାଷ୍ଟ, ଫ୍ୟୁଚରକୁ ଭୁଲି ଯାଆନ୍ତୁ। ଏଠି ଆମର କ'ଣ ଅଛି? ସିମ୍ପଲ୍ ଅଛି, ପ୍ରୋଗ୍ରେସିଭ୍ ଅଛି, ପରଫେକ୍ଟ ଅଛି, ପରଫେକ୍ଟ ପ୍ରୋଗ୍ରେସିଭ୍ ଅଛି। ସମସ୍ତେ ଚାରିଟା ଫର୍ମ ଶୁଣିଛନ୍ତି, ଫର୍ମାଟ୍ ଗୁଡ଼ା ସବୁ ଲେଖା ହେଇଛି। ଆପଣମାନେ ଭିଡ଼ିଓ ପଜ୍ କରିକି ପରଫେକ୍ଟଲି ଫର୍ମାଟ୍ ଦେଖିପାରିବେ। ମୁଁ ଫର୍ମାଟ୍ ଉପରେ ଯାଉନି, ମୋର ଆଉ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ଆପଣ ଟେନ୍ସ ଚାର୍ଟର ଫର୍ମାଟ୍ ୱିଥ୍ ପ୍ରପର୍ ଏକ୍ସପ୍ରେସନ୍ସ ଆପଣ ଦେଖିପାରିବେ। କିନ୍ତୁ ଆଜି ମୁଁ କହିବି କ୍ୱିକେଷ୍ଟ ମେଥଡ଼ ମନେ କେମିତି ରଖିବେ ଟେନ୍ସ ଚାର୍ଟଟାକୁ। ପ୍ରଥମେ ମୁଁ ପ୍ରେଜେଣ୍ଟ ଆଉ ପାଷ୍ଟ ଉପରେ ଆପଣମାନଙ୍କୁ ନେଇଯାଉଛି, ମନେ କେମିତି ରହିବ। ତ ଫାଷ୍ଟ ଆସିଲା ସିମ୍ପଲ୍। ତ ସିମ୍ପଲ୍ରେ ପ୍ରେଜେଣ୍ଟ ଆଉ ପାଷ୍ଟ ଇଜିଏଷ୍ଟ ମେଥଡ଼। ସବଜେକ୍ଟ ସାଙ୍ଗରେ ଯଦି ଭର୍ବ ୱାନ୍ ପକେଇବେ ସେଇଟା ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ, ସବଜେକ୍ଟ ସାଙ୍ଗେ ଭର୍ବ ଟୁ ପକେଇବେ ସେଇଟା ସିମ୍ପଲ୍ ପାଷ୍ଟ ହେଇଯିବ। ସରିଗଲା, ମନେ ରହିଗଲା। ଲେଖା ହେଇଛି I play, I played. ଯଦି ସବଜେକ୍ଟ ସାଙ୍ଗେ ଭର୍ବ ୱାନ୍ ଯୋଡ଼ିଗଲା ସିମ୍ପଲ୍ ପ୍ରେଜେଣ୍ଟ, ସବଜେକ୍ଟ ସାଙ୍ଗେ ଭର୍ବ ଟୁ ଯୋଡ଼ିଗଲା ସିମ୍ପଲ୍ ପାଷ୍ଟ। ଆଉ ପ୍ରୋଗ୍ରେସିଭ୍ କି ପଳେଇ ଆସିବା। ପ୍ରୋଗ୍ରେସିଭରେ ଓଭିୟସଲି କଣ୍ଟିନ୍ୟୁଅସ୍, ଏବେ ହେଉଛି ଯେଉଁଟା, is am ଆର୍ ସମସ୍ତେ ଜାଣିଛନ୍ତି, ହଉଥିଲା ୱାଜ୍ ୱେର୍ କରିଦେବେ। ମାନେ ସବଜେକ୍ଟ ପାଖରେ ଯଦି is am ଆର୍ ବସେଇ ଭର୍ବ ପ୍ଲସ୍ ING ବସେଇ ଦେଲା ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ସବଜେକ୍ଟ ସାଙ୍ଗରେ ୱାଜ୍ ୱେର୍ ବସେଇଲେ, is am ଆର୍ ଜାଗାରେ ୱାଜ୍ ୱେର୍ ବସେଇ ଦେଲେ ସେଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଆଉ କିଛି ନାହିଁ, ଭର୍ବ ସାଙ୍ଗେ ING ଖାଲି ଯୋଡ଼ିଦେବେ। ମୁଁ ଭାବୁଛି ମନେ ରହିଗଲା। ଫାଷ୍ଟ ମୁଁ ରିକଲ୍ କରୁଛି, ମୋତେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ ନାହିଁ, ମୋତେ ଦେଖନ୍ତୁ। ସବଜେକ୍ଟ ସାଙ୍ଗେ ଭର୍ବ ୱାନ୍ ପକେଇଲି, କ'ଣ ହେଲା? Simple present. Subject ସାଙ୍ଗେ ଭର୍ବ ଟୁ ପକେଇଲି, କ'ଣ ହେଲା? Simple past. ସବଜେକ୍ଟରେ is ଆମ୍ କିମ୍ବା ଆର୍ ଯୋଡ଼ିକି ଭର୍ବରେ ING ବସେଇଲି, ସେଇଟା କ'ଣ? Present progressive. ଏଇଲା କ'ଣ ଘଟୁଛି। ସବଜେକ୍ଟରେ ୱାଜ୍ ୱେର୍ ବସେଇକି ଭର୍ବ ପ୍ଲସ୍ ING କରିଦେଲି, ତାମାନେ କ'ଣ ଘଟୁଥିଲା? Past progressive. ତାପରକୁ ପରଫେକ୍ଟକୁ ପଳେଇ ଆସନ୍ତୁ। ପରଫେକ୍ଟ ହେଲା ଘଟିଛି, have has ଭର୍ବର third form, had ଭର୍ବର third form. ମାନେ have has ଯଦି ବସିଲା present perfect verb third form ସାଙ୍ଗରେ, ଆଉ ଯଦି ହାଡ୍ ହେଇକିରି ଭର୍ବ ଥାର୍ଡ ଫର୍ମ ହେଇଗଲା ସେଇଟା ହେଲା କ'ଣ ନା ପାଷ୍ଟ ପରଫେକ୍ଟ। ତ ଘଟିଛି, ଘଟିଥିଲା, ପାଷ୍ଟ ପରଫେକ୍ଟ। ପରଫେକ୍ଟ ପ୍ରୋଗ୍ରେସିଭ ପଳେଇ ଆସନ୍ତୁ। Have has ଖାଲି ବସିବ, ଏଠି ବିନ୍ ତ ସେଇଆ, ଭର୍ବ ପ୍ଲସ୍ ING ସବୁ ସମାନ। ଏଠି have has present perfect progressive, had ହେଇଗଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସରିଗଲା, ମନେ ରହିଗଲା। ମୁଁ କ୍ରିକେଟ ଖେଳି ଆସୁଛି, ମୁଁ କ୍ରିକେଟ ଖେଳି ଆସୁଥିଲି, ସରିଗଲା, ପ୍ରେଜେଣ୍ଟ ପାଷ୍ଟ ମନେ ରହିଗଲା। ମୁଁ ଆଉ ଥରେ କହୁଛି, ମୋତେ ଦେଖନ୍ତୁ, କଦାଚିତ ଆପଣ ବୋର୍ଡ଼କୁ ଦେଖନ୍ତୁ ନାହିଁ, ମୋ ଉପରେ ଟ୍ରଷ୍ଟ ରଖନ୍ତୁ, ମୁଁ ନିଶ୍ଚିତ ଆପଣଙ୍କର ମନେ ରଖେଇଦେବି। ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ମନେ ପଡ଼ୁଛି? ସବଜେକ୍ଟରେ ଭର୍ବ ୱାନ୍ ଯୋଡ଼ି ହେଲା, ଅବଜେକ୍ଟ ରହିଲେ ସିମ୍ପଲ୍ ପ୍ରେଜେଣ୍ଟ, ତଳକୁ ପଳେଇ ଆସିଲେ ସିମ୍ପଲ୍ ପାଷ୍ଟ। ନା ସବଜେକ୍ଟରେ ଭର୍ବ ଟୁ ଯୋଡ଼ି ହେଇକି ଅବଜେକ୍ଟ ରହିଲେ ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କ'ଣ ହେଲା ନା ଯେଉଁଟା ଆମେ ସବୁଦିନେ କରୁଛୁ ରେଗୁଲାରଲି। ସିମ୍ପଲ୍ ପାଷ୍ଟ ମାନେ କ'ଣ? ଯେଉଁଟା ଘଟଣାଟି ଘଟିଲା। ପାଷ୍ଟ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ସବଜେକ୍ଟରେ is am ଆର୍ ବସେଇ ଦେଲେ, ଭର୍ବରେ ING ବସେଇ ଦେଲେ ପାଷ୍ଟ ପ୍ରୋଗ୍ରେସିଭ୍। ନା ସାର୍ is am ଆର୍ ଜାଗାରେ ଆମେ ୱାଜ୍ ୱେର୍ ବସେଇ ଦେଲୁ, ୱାଜ୍ ୱେର୍ ବସେଇ ଭର୍ବ ପ୍ଲସ୍ ING ବସେଇ ଦେଲେ ହେଇଗଲା ଆମ ପାଷ୍ଟ ପ୍ରୋଗ୍ରେସିଭ୍। ଆଚ୍ଛା, ପରଫେକ୍ଟକୁ ପଳେଇ ଆସ, ମୋତେ ଦେଖନ୍ତୁ, କଦାଚିତ ଆପଣ ବୋର୍ଡ଼କୁ ଦେଖନ୍ତୁନି। ସବଜେକ୍ଟରେ have has ବସେଇକି ଭର୍ବର ଥାର୍ଡ଼ ଫର୍ମ କରିଦେଲେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ, ଯେଉଁଟା ଘଟିଛି, ମୁଁ କ୍ରିକେଟ ଖେଳିଛି, I have played cricket. ଯଦି have has ଜାଗାରେ ଆପଣ ହାଡ୍ ବସେଇଦେଲେ, subject plus had plus V3, ସେଇଟା ହେଇଗଲା ପାଷ୍ଟ ପରଫେକ୍ଟ। ପୁରା ଇଜି। ମୁଁ କ୍ରିକେଟ ଖେଳିଥିଲି। ଲାଷ୍ଟଟା ହେଉଛି perfect progressive, present perfect progressive କିମ୍ବା past perfect progressive. Have has been ବସେଇ ଭର୍ବ ପ୍ଲସ୍ ING କରିଦେଇଛୁ, ଆଉ ଏଠି ଖାଲି ହାଡ୍ ବସିଛି, ଫର୍ମାଟ୍ ସେମ୍। Have has ବସିଲେ present perfect progressive, have has ଜାଗାରେ ଆପଣ ହାଡ୍ ବସେଇ ଦିଅନ୍ତୁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମାନେ ମୁଁ କ୍ରିକେଟ ଖେଳି ଆସୁଛି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ମୁଁ କ୍ରିକେଟ ଖେଳି ଆସୁଥିଲି। ଲାଷ୍ଟ ଆପ୍ଲିକେସନ୍ ହେଲା କ'ଣ? ଫ୍ୟୁଚର। ଆଚ୍ଛା, ଫ୍ୟୁଚର କ'ଣ କହୁଛି? ଫ୍ୟୁଚର ପ୍ରଥମେ ଯଦି ଆମେ ସିମ୍ପଲକୁ ପଳେଇବା, ଆଚ୍ଛା ଦେଖ ଫ୍ୟୁଚରକୁ କେମିତି ମନେ ରଖିବ। ଫ୍ୟୁଚରକୁ ମନେ ରଖିବାକୁ ହେଲେ ପ୍ରେଜେଣ୍ଟ ସାଙ୍ଗରେ ଆପଣ ଫ୍ୟୁଚରକୁ କମ୍ପେୟାର କରନ୍ତୁ, ପାଷ୍ଟକୁ ଭୁଲି ଯାଆନ୍ତୁ। ତ ପ୍ରେଜେଣ୍ଟରେ କ'ଣ ହେଇଥିଲା? ସବଜେକ୍ଟରେ ଭର୍ବ ୱାନ୍ ବସିଥିଲା, ସରିଲା। ଆପଣ ସବଜେକ୍ଟରେ will plus verb one.
ଆଚ୍ଛା, କିଛି କିଛି ପିଲା କହିବେ, ସାର୍, will ଜାଗାରେ ସାଲ୍ ବି ବସେଇ ହେବ? ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, ଆପଣ ସାଲ୍ ବସେଇ ପାରିବେ। ମୁଁ ମୋଡ଼ାଲ ଚାପ୍ଟରରେ ଆପଣମାନଙ୍କୁ ପଢ଼େଇବି ଏକ୍ଜାକ୍ଟଲି will ଆଉ ସାଲ୍ କେଉଁଠି ବସେଇବା। କିନ୍ତୁ ଜେନେରାଲି ଆଜିକାଲି ଆମେ ସବୁ ଜାଗାରେ ୱିଲ୍ ବସଉଛୁ, କିଛି ପ୍ରୋବ୍ଲେମ୍ ନାହିଁ ୱିଲ୍ ବସେଇବାରେ, କିନ୍ତୁ ସାଲ୍ ବସେଇ ପାରିବେ ଏଠି ଆପଣ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଲା ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ କମ୍ପାରିଜନ୍ କରୁଛି। Subject, verb one, object, simple present ଥିଲା, ସବଜେକ୍ଟରେ ୱିଲ୍ ବସେଇ ଭର୍ବ ୱାନ୍ କରିଦେବ, ଅବଜେକ୍ଟରେ ଗଲା ସିମ୍ପଲ୍ ଫ୍ୟୁଚର। ଆଚ୍ଛା, ଏଠି କ'ଣ ନା ସାର୍, ଏଇଟା କାହା ସାଙ୍ଗେ କମ୍ପେୟାର କରିବେ ନାହିଁ। ଏଠି will be verb plus ING, ସେଠି କ'ଣ is, am, are, verb plus ING, ଏଠି will be verb plus ING, future progressive. Perfect କ'ଣ ନା ସାର୍, ଏଠି ଯେଉଁ ସବଜେକ୍ଟ ପ୍ଲସ୍ have has ନଥିଲା, ଆଉ ହାଜ୍ ତ ହେବନି, ୱିଲ୍ ରହିଲା, ହାଭ୍ ହେଇଯିବ, ହେଲା। ଖାଲି ୱିଲ୍ଟା ବସେଇକିରି ଆଉ ତ ସବୁ ଫର୍ମ ସେମ୍ ଅଛି, ଆଉ ଅସୁବିଧା କ'ଣ ଅଛି? ଏଠି ଅବଜେକ୍ଟ ଆପଣ ବସେଇ ଦିଅନ୍ତୁ, ପ୍ରୋବ୍ଲେମ୍ କ'ଣ ଅଛି? ଲାଷ୍ଟକୁ ଆସିଲା ସାର୍, ଏ ଜାଗାରେ ସେମିତି will have been verb plus ING, ମାନେ କିଛି ପ୍ରୋବ୍ଲେମ୍ ନାହିଁ, ଏ ଖାଲି ଗୋଟେ will add ହେବ ସବୁ ଏଇ ଦୁଇଟା ସେଣ୍ଟେନ୍ସରେ। ତ ମୁଁ ଆଉ ଥରେ କହିଦେଉଛି, ସିମ୍ପଲ୍ ପ୍ରେଜେଣ୍ଟ କ'ଣ ଥିଲା? ସବଜେକ୍ଟରେ verb one, object. Simple future କ'ଣ ହେଲା? ସବଜେକ୍ଟରେ ୱିଲ୍ ଗୋଟେ ବସି ଭର୍ବ ୱାନ୍ ଲେଖା ହେଇଛି, I will play cricket, ସରିଗଲା। ଗୋଟେ ଖାଲି ୱିଲ୍ଟା ଏକ୍ସଟ୍ରା ଆଡ଼୍ ହେଇକି ଭର୍ବରେ ୱାନ୍ ବସିଗଲା। ସେପଟେ ଭର୍ବ ୱାନ୍ କ'ଣ? Present form of the verb ବସେଇଦେଲେ। ଆମେ ଯଦି ସେକେଣ୍ଡ ପଳେଇବା, ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହିଲା subject plus is, am, are, is ସାଙ୍ଗେ ଆମ୍ ରହିଲା, ଆର୍ ରହିଲା, ଭର୍ବରେ ING ବସିଲା। ତଳକୁ ପଳେଇ ଆସନ୍ତୁ, ଫ୍ୟୁଚର ପ୍ରୋଗ୍ରେସିଭ୍ କ'ଣ ନା ସାର୍, will ତ ବସୁଛି, ସବଜେକ୍ଟରେ ୱିଲ୍ ପାଖେ ଗୋଟେ ବି ଭର୍ବ ଏକ୍ସଟ୍ରା, ଖାଲି ବିଟା ଲେଖିଦେବେ, verb plus ING। Is, am, are ଅଠେଇ କ'ଣ ଲେଖିଲେ? Will be verb plus ING। ଆଚ୍ଛା, ପରଫେକ୍ଟ କ'ଣ? ପ୍ରେଜେଣ୍ଟ ପରଫେକ୍ଟରେ subject plus have, has, verb third form। ତଳକୁ ପଳେଇ ଆସନ୍ତୁ, ଫ୍ୟୁଚର ପରଫେକ୍ଟ କ'ଣ? ୱିଲ୍ ତ ବସଉଛେ ଆମେ, ସବଜେକ୍ଟରେ ୱିଲ୍ ବସେଇଲେ ଆଉ ହାଜ୍ ହେବନି, have ହେଲା ଭର୍ବର ଥାର୍ଡ଼ ଫର୍ମ। ଲେଖିପାରିବେ ଆପଣ, I will have played cricket. ତାପରେ ଲାଷ୍ଟ ଆସିଲା ପରଫେକ୍ଟ ପ୍ରୋଗ୍ରେସିଭ୍। ପୁରା ଫର୍ମ ସେମ୍ ଅଛି, ଗୋଟିଏ ୱିଲ୍ ବସେଇଦେବେ, ଆଉ ଏଠି ତ have ହବ, କାମ ସରିଲା। ଆପଣଙ୍କର ଫର୍ମାଟ୍ ମନେ ରହିଗଲା। ଆଉ ମୁଁ ଭାବୁଛି ଆପଣମାନଙ୍କର ଟେନ୍ସ ଚାର୍ଟଟା ମନେ ରଖିପାରିଲେ। ମୁଁ ଆଉ ଥରେ ପୁରା ୟୁଜ୍ କରିଦେଉଛି, ଆପଣମାନେ ଶୁଣନ୍ତୁ, ମୋତେ ଶୁଣନ୍ତୁ, ଆପଣଙ୍କ ମନେ ରହିଯିବ। କମ୍ପ୍ଲିଟଲି ଶୁଣିବେ, ଧ୍ୟାନ ଦେଇ ଶୁଣିବେ, because tense ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ମୁଁ ଆଉ ଥରେ ରିଭିଜନ୍ କରୁଛି, ପ୍ରେଜେଣ୍ଟ, ପାଷ୍ଟ, ପୁଣି ପ୍ରେଜେଣ୍ଟ ଫ୍ୟୁଚର କୋ ରିଲେସନ୍ କରିପାରିବେ ନା ସବୁ ଘୋଷିବେନି, ଘୋଷିଲେ ମନେ ରହିବନି। ତ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି ପ୍ରେଜେଣ୍ଟ ଆଉ ପାଷ୍ଟର କମ୍ପାରିଜନ୍ଟା ମନେ ରଖିଥିବେ। ମୋର ପ୍ରଥମ ଭିଡ଼ିଓ ଦେଖିଲେ ଆପଣ ଏକ୍ଜାକ୍ଟଲି ମିନିଂ ବୁଝିପାରିବେ। ମୁଁ ଆଜି ଖାଲି କହୁଛି ଆପଣ ମନେ ରଖିବା ଟେକ୍ନିକ୍, ମୁଁ ଆପଣଙ୍କୁ ବୁଝଉନି ଇଣ୍ଡିଭିଜୁଆଲ୍ ଚାପ୍ଟର କି ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହୁନି। ମୋର ଅଲଗା ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍। ତ ମୁଁ ଆଉ ଥରେ ଆରମ୍ଭ କରୁଛି ପ୍ରେଜେଣ୍ଟ ଆଉ ପାଷ୍ଟରେ କମ୍ପାରିଜନ୍, ଯାହାଫଳରେ ମନେ ରହିବ। ଦେଖ, ସିମ୍ପଲ୍ଟା କ'ଣ ହେଲା? ସବଜେକ୍ଟରେ ଭର୍ବ ୱାନ୍ ହେବ, ଅବଜେକ୍ଟ ହେବ। ସିମ୍ପଲ୍ ପାଷ୍ଟ କ'ଣ ହେଲା ନା ସବଜେକ୍ଟରେ ଭର୍ବ ଟୁ ହେଇକି ଅବଜେକ୍ଟ ହେଇଗଲା। ପ୍ରୋଗ୍ରେସିଭ୍ କି ପଳେଇ ଯିବା, ସବଜେକ୍ଟରେ is, am, are, verb plus ING, present progressive ହେଲା। Subject plus was, were, verb plus ING, past progressive ହେଇଗଲା। ପରଫେକ୍ଟ ପଳେଇବା, subject plus have, has for verb third form, ସେଟା ହେଲା present perfect. Past perfect, subject plus had plus verb three। ତା ତଳକୁ ପଳେଇବା, କ'ଣ ନା ସାର୍ ଆମର present perfect progressive, subject plus have or has been, verb plus ING। Past perfect progressive, subject plus had plus been plus verb plus ING। ତାପରେ ପ୍ରେଜେଣ୍ଟ ଆଉ ଫ୍ୟୁଚର ଭିତରେ କମ୍ପାରିଜନ୍ ଦେଖେଇ ଦେଉଛି, ଆପଣମାନେ ମନେ ରହିଯିବ। ପ୍ରେଜେଣ୍ଟରେ କ'ଣ ହେଉଥିଲା? Subject plus verb one। Simple future କ'ଣ କହିଲା? Subject plus will plus verb one, ସରିଗଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କହୁଛି subject plus is, am, are plus verb plus ING, ଅବଜେକ୍ଟଟା ତ ବାଇ ଡିଫଲ୍ଟ ରହିବ। ଫ୍ୟୁଚର ପ୍ରୋଗ୍ରେସିଭ୍ କ'ଣ କହିଲା? Subject plus will plus be plus verb plus ING। Present perfect କ'ଣ କହିଲା? Subject plus have or has, verb third form। Future perfect କ'ଣ କହିଲା? ସବଜେକ୍ଟ ପ୍ଲସ୍ will, how has ବସିବନି, have ହେଇଯିବ, will plus have plus verb third form। Present perfect progressive କ'ଣ କହିଲା? Subject plus have or has been plus verb plus ING। Future perfect progressive କ'ଣ କହିଲା? Subject plus will plus have plus been plus verb plus ING। ପୁରା ବୁଝିପାରିଥିବେ, ଭଲ କିନା ଦେଖି ନିଅନ୍ତୁ। ଆପଣ ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ ଏ ଭିଡ଼ିଓ ଦେଖିଲେ, ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ଆଉ ଭଲ ଲାଗିଲେ ଆପଣ ସେୟାର ଆଉ କମେଣ୍ଟ କରିବା ବି କେବେ ଭୁଲିବେ ନାହିଁ। ତ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ନେଇକିନା। ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନେ, ବହୁତ ବହୁତ ନମସ୍କାର।
If you like the video, please subscribe our channel and don't forget to click the bell icon so that you'll get notification for the upcoming videos.